ଚଳିତ ଆଇପିଏଲ୍ ସିଜନରେ ଚେନ୍ନାଇ ଦଳର ନିରାଶାଜନକ ପ୍ରଦର୍ଶନ ଦେଖି ଫ୍ୟାନ୍ସମାନଙ୍କୁ ବହୁତ ଖରାପ ଅନୁଭୂତ ହୋଇଛି। ଏଥିମଧ୍ୟରେ ସିଏସ୍କେ ଟିମ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ଆପଣ ସମସ୍ତଙ୍କୁ ଜଣା, ଧୋନି ଏବଂ ସୁରେଶ ରୈନାଙ୍କ ସମ୍ପର୍କ ବହୁତ ନିବିଡ଼। ସିଏସ୍କେ ଫ୍ୟାନ୍ ଧୋନିଙ୍କୁ ଥାଲ୍ଲା କହୁଥିଲେ, ରୈନା ଫ୍ୟାନ୍ ଚିନ୍ନାଥାଲା ଡାକୁଥିଲେ। ରୈନା କିନ୍ତୁ ଚଳିତ ସିଜନରେ ସିଏସ୍କେ ତରଫରୁ ଖେଳୁନାହାନ୍ତି। ଗତ ସିଜନରେ ତାଙ୍କୁ ଦଳ ରିଟେନ୍ କରିନଥିଲା ଏବଂ ଚଳିତ ମେଗା ଅକ୍ସନରେ କୌଣସି ଦଳ ତାଙ୍କୁ କିଣିନଥିଲା। କିନ୍ତୁ ରୈନା ଏଥର ଆଇପିଏଲ୍ରେ ଅଲଗା ରୋଲରେ ନଜର ଆସୁଛନ୍ତି। ସେ ଏବେ ବ୍ୟାଟ୍ ଛାଡ଼ି କମେଣ୍ଟ୍ରି ବକ୍ସରେ କମେଣ୍ଟ୍ରି କରୁଥିବା ନଜର ଆସୁଛନ୍ତି। ଆଇପିଏଲ୍ ସିଜନ୍ 2 ଦିନ ପୂର୍ବରୁ ଧୋନି ସିଏସ୍କେର କ୍ୟାପ୍ଟେନ୍ସି ଛାଡ଼ି ଜାଡ଼େଜାଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଲଗାତାର ଟିମ୍ ହାରିବା ଫଳରେ ଜାଡ଼େଜା କ୍ୟାପ୍ଟେନସିପ୍ରୁ ଓହରି ଧୋନିଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦେଇଥିଲେ। ଏଥିରେ କିଛି କ୍ରିକେଟ ପଣ୍ଡିତମାନଙ୍କ କହିବା ଅନୁସାରେ ଧୋନି ଏଥର ତାଙ୍କ ଶେଷ ସିଜନ୍ ହୋଇପାରେ ଏବଂ ଆସନ୍ତା ସିଜନରେ ସେ ସିଏସ୍କେର ହେଡ୍ କୋଚ୍ ଅଥବା ମେଣ୍ଟର ଭୂମିକାରେ ଦେଖା ଦେଇପାରନ୍ତି। ଏଥିରେ ଧୋନିଙ୍କୁ ନେଇ ସିଏସ୍କେର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କଲେ, ଯେଉଁଥିରେ କୁହାଯାଇଥିଲା, ଯେତେବେଳେ ଧୋନି ଫିଲ୍ଡକୁ ଓହ୍ଲେଇଲେ ଫ୍ୟାନ୍ ଧୋନି ଧୋନି କହନ୍ତି, ତାଠୁ ଭଲ ଆଉ ଆମ ପାଇଁ କିଛି ନାହିଁ। କିନ୍ତୁ ଏଥିରେ ରୈନା କମେଣ୍ଟ କରିଥିଲେ, ଧୋନିଙ୍କ ବିନା ସିଏସ୍କେର ଥରେ କଳ୍ପନା କରିକି ଦେଖ। ଏଥିରେ ଆପଣମାନେ କ'ଣ ଭାବନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଚିହ୍ନକୁ ପ୍ରେସ୍ କରିଦେବେ, କାରଣ ଆମ ଚ୍ୟାନେଲରେ ଯେତେ ବି ନୂଆ ଅପଡ଼େଟ୍ ଆସିବ, ସବୁ ଆପଣ ମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।